ମୁଁ ଆଇନଜୀବୀ ଦୀପ୍ତିମୟୀ ସାହୁ। ମୁଁ ଏଇ କିଛି ଦିନ ହେଲାଣି ଦେଖି ଆସୁଛି, ନ୍ୟୁଜ୍ରେ କଣ୍ଟିନ୍ୟୁଅସଲି ଚାଲିଛି ଏଇ ଯେଉଁ ନିଶା ମହାରଣାର ଟପିକ୍ ଗୋଟେ। ସେ ମାନେ କ'ଣ ଓଡ଼ିଶାର ସନି ଲିଓନି ହେବାକୁ ଚାହୁଁଛି। ଫାଷ୍ଟଲି ସେ ସନି ଲିଓନି ଯେଉଁ କହୁଛି, ସେ ମାନେ ଠିକ୍ ସେ ନାଁଟା ବି କହିପାରୁନି। ଆଉ ତାକୁ ଯେଉଁ ମିଡ଼ିଆ ବାଲା ବଜାଉଛନ୍ତି, ଯେମିତିକି ମୁଁ ଲକ୍ଷ୍ୟ କରିଛି ଭାସ୍କର, ପ୍ରତିଦିନ ଆଉ ମହକ ଚ୍ୟାନେଲ୍, ମାନେ ଯେଉଁଗୁଡ଼ା ହାତ ଗଣତି ଚ୍ୟାନେଲ୍, ସମସ୍ତେ ନୁହେଁ, କାରଣ ତାକୁ ସପୋର୍ଟ କରୁନାହାନ୍ତି କି ମାନେ ବଜାଉନାହାନ୍ତି। ଏଇ କେଇଟା ହାତ ଗଣତି ଚ୍ୟାନେଲ୍ ବଜାଉଛନ୍ତି। ଏଇଟା କ'ଣ ଆପଣ ଠିକ୍ କରୁଛନ୍ତି? ଆଉ focus news, focus plus news ଆଉ ସୁଧାଂଶୁ ସାର୍ଙ୍କୁ ମୁଁ ବହୁତ ଧନ୍ୟବାଦ ଜଣେଇବି ଯେ ସେ ଏଇ ଜିନିଷକୁ ପ୍ରତିବାଦ କରୁଛନ୍ତି। ଆଉ ଯେଉଁମାନେ ମାନେ ମୁଁ ପ୍ରତ୍ୟେକ ନାରୀଙ୍କୁ କହିବି ଯେ ୟାର ପ୍ରତିବାଦ କରନ୍ତୁ। ଆଉ ସେମାନେ ଯେଉଁ ଏଇ ଯେଉଁ କିଛି ଚ୍ୟାନେଲ୍ ବଜାଉଛନ୍ତି, ସମାଜକୁ ଆପଣ ଦେଉଛନ୍ତି କ'ଣ? ମାନେ କ'ଣଟା ବାର୍ତ୍ତା ଦେଉଛନ୍ତି? ଛୋଟଠୁ ମାନେ ଛୋଟ ପିଲାଙ୍କଠୁ ବୁଢ଼ା ପର୍ଯ୍ୟନ୍ତ, ସ୍ତ୍ରୀ ଲୋକ, ଝିଅ ପିଲା ସମସ୍ତେ ଦେଖୁଛନ୍ତି ନ୍ୟୁଜ୍। ଆପଣ ନ୍ୟୁଜ୍ରେ କ'ଣ ଜଣାଉଛନ୍ତି? ସମାଜର ଏଇ ବିଷୟରେ ଜଣାଉଛନ୍ତି, ମାନେ ସମାଜଟା କେତେ ବିଗୁଡ଼ୁଛି। ଆଉ ଗୋଟେ ଜିନିଷ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି, ଏଇ ଯେଉଁ ହାତଗଣତି ଚ୍ୟାନେଲ୍ ନିଶା ମହାରଣାର ନ୍ୟୁଜ୍ ବଜାଉଛନ୍ତି, ନିଶା ମହାରଣା ଠାରୁ ପାଇଛନ୍ତି କ'ଣ ଯାହା ପାଇଁକି ସେ ଏଭଳି ନ୍ୟୁଜ୍ ବଜାଉଛନ୍ତି? ମାନେ ଯେଉଁ ଗୋଟେ ସୋସିଆଲରେ ବାଜିବା କଥା ନୁହେଁ, ସେଇଟାକୁ ବଜାଉଛନ୍ତି। ନିଶା ମହାରଣାର ପ୍ରଚାର ଆଉ ପ୍ରସାର କରିକି ଯେଉଁ ସମାଜ ଉପରେ ଖରାପ ପ୍ରଭାବ ପକାଉଛନ୍ତି, ଆ ଦେହରେ ତାଙ୍କର ଲାଭ କ'ଣ ହେଉଛି? ଏଇ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କର କ'ଣ ଲାଭ ହେଉଛି? ଆକୁ ମୁଁ ଗୋଟେ ଆଇନଜୀବୀ ହିସାବରେ କହିବି, ମାନେ ଯେତିକ ଲେଡ଼ିଜ୍ ହୁଅନ୍ତୁ ବା ଯେଉଁମାନଙ୍କର ଝିଅମାନେ ଅଛନ୍ତି, ପୁଅମାନେ ଅଛନ୍ତି, ୟା କୌଣସି ଝିଅମାନେ ବି ଆର ପ୍ରତିବାଦ କରନ୍ତୁ ଆଉ ଆଇନଗତ ଭାବେ ଏଇ ଯେଉଁ ଚ୍ୟାନେଲ୍ ବିରୁଦ୍ଧରେ କିଛି ଷ୍ଟେପ୍ ନିଅନ୍ତୁ। ନହେଲେ ଇଏ ତ ମାନେ ପୁରା ସମାଜକୁ ନଷ୍ଟ କରିଦେବେ। ଏ ଝିଅ ତ ନିଶା ମହାରଣା ତ ନଷ୍ଟ କରୁଛି କରୁଛି, କିନ୍ତୁ ଏ ଚ୍ୟାନେଲ୍ ମଧ୍ୟ ତାକୁ ପ୍ରଶ୍ରୟ ଦେଉଛି ଏସବୁ ଜିନିଷ କରିବା ପାଇଁ। ତାର ନ୍ୟୁଜ୍ ନେଇକି ତାକୁ ପ୍ରଶ୍ରୟ ଦିଆ।